ତଳେ ପଇଲା। ହଁ, ଦେଖନ୍ତୁ, କେହି ଯାଉନାହାନ୍ତି, ସେ ଏକୁଟିଆ ତାର ବସିକି ଖାଇବ।
ପରିବାର ସହ ହସ ଖୁସିରେ ବିତିଥିବା ସେ ସମୟ ହିଁ ଆମ ଜୀବନର ପ୍ରକୃତ ସମ୍ପତ୍ତି। Hi friends, welcome back to a new vlog. ମୁଁ ମିକି ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ମିକି ମୀରା ୱାର୍ଲଡ଼କୁ, ତା ସହ ଆମ ଫ୍ୟାମିଲି ପିକନିକ୍ର ଲାଷ୍ଟ ପାର୍ଟକୁ। ତ ଆପଣମାନେ ତ ଦେଖିଥିଲେ ଯେ ମୋ ପୂର୍ବ ଭିଡ଼ିଓରେ ଆମେ କେମିତି ଗୁପଚୁପ୍ ଖାଇକି ହଟହଟା ହେଇଥିଲୁ। ଆଉ ଏବେ ଦେଖିବେ ଆମର ଫ୍ୟାମିଲି ଗେଟ୍ ଟୁଗେଦର୍, ମାନେ ଆମ ପରିବାର ସମସ୍ତେ ମିଶିକି ଆମେ ସବୁ ବର୍ଷ ଭୋଜି କରୁ। ତ ସେଇ ଗେଟ୍ ଟୁଗେଦର୍ ରଖିବେ। ତା ସହିତ ଆମ ଭୋଜିକି କିଛି ଅଣନିମନ୍ତ୍ରିତ ଅତିଥି ପଳେଇ ଆସିଥିଲେ, ସେଇଟା ବି ଆପଣମାନେ ଆଗକୁ ଦେଖିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ।
ଆମର ତ ଏଇଠି ସବୁ ତ ଏ ଆଳୁ ଏଗୁଡ଼ା ଚୋପା ଛଡ଼ା ମୁଁ କାଟିବି।
ଦଉନୁ, ଏଇଠି ଚଢଉଛି, ଆ ଦେ।
ଏମିତି।
ହଁ, ସେ ଲେଖିଥିଲା ଅମୃତଭଣ୍ଡା, ଆମେ ଘରେ ଥିଲା ବୋଲି ଆଣିନୁ।
ତମେ ଦେଖିଥିଲ ଆଉ?
ହଁ, ମୁଁ ତ ଏଇଆକୁ ଦେଖିକି ଯାଇଛି।
ଏଇଟାକୁ।
କାଲିଲୋ ଝିଅ, ଏତିକି ବଡ଼ ଯୋଉ ବଡ଼ ଅମୃତଭଣ୍ଡା ନୁହଁ, ଗଛରୁ ଠେସି ଦେଲା ବେଳକୁ ସେ ତ ପଇଲା ମୋ ଉପରେ ପଡ଼ିବ ବୋଲି ମୁଁ ହାତ ଦେଖେଇଦେଲି।
ଏଇଠି।
ଆଉ ସକାଳୁ ସକାଳୁ ଫେର ଭୋର 6ଟା ହେତେବେଳକୁ ହେଇନି ଯା ତ ମୋ ହାତ ତ ଘଣ୍ଟେ ଦେଢ଼ ଘଣ୍ଟା ପର୍ଯ୍ୟନ୍ତ ମୁଁ ସାହାଯ୍ୟ।
ପଥର ପଡ଼ିବ, ପଥରରେ କଣ?
ଏଇଠି ଛୁରୀ ନିଅ ସାରେ।
ଆଉ ଯୋଉଠି ମୁଁ ଅଦା ତ
ସାନ ପୁଅ, ସେଟା କଇଁଛ ଅଣ୍ଡା।
ଆଁ?
କଇଁଛ ଅଣ୍ଡା ଭାଇନା କହୁଛନ୍ତି।
କଇଁଛ କାଇଁ?
ହଁ, ମାଟି କଇଁଛ, ବାଲି କଇଁଛ କଣ।
ତାହେଲେ ଏଇଟା ଭିତରେ ରହିଲା କି?
ହଁ।
ଆଉ
ସବୁ ତକ ଅଣ୍ଡା ତ ନଷ୍ଟ ହେଲା, ଗୋଟେ ଅଛି, ଥାଉ, ତାକୁ କିଛି କରନି।
ହଉ, ତମେ କଣ ଖାଇବ? ତମେ ଯା ଏଇଠି। ଉଠ।
ଆଲୋ, ଏମିତି କଟା ହବନି, ପିସା କାଟିବେ, ଏମିତି ଚୋପା ଛଡ଼ା ହବ।
ଆଉ ପିସା ଚୋପା ଛଡ଼ା ହେଇନି।
ଆଉ ଯୋଡ଼େ ଏଇ ଯୋଡ଼ା ତେଲ, ତେଲ।
ତିନିଟା।
ସୋରିଷ ତେଲ ତ ତରକାରୀ ହେଇଥାଉ।
ହଁ, ତିନିଟା ତେଲ।
ହଉ, ଉଠିବ।
ଆମେ ଉଠିବୁ ଏ ବୋପାଲ ଭାଇ।
ଅଦା ତ ରହ, ଯିବ ଘରକୁ ତ ଅଦା ତ ନେଇଯା। ଆଉ ରସୁଣ ଗୁରା କଣ ହବ?
ଏ ଚିଲି କୋବି, ରସୁଣ। ହଁ, ଆରେ ଅଜା, ଆରେ।
ଏ ଛୁରୀ ହଉଛି ନା ଆଉ ଛୁରୀ ଦରକାର?
ହୁଁ।
ଛୁରୀ ହଉଛି।
ଓ ତୋ ଗୋପାଳ ଭାଇ ଶୋଇଛି, ମୁଁ ତାକୁ ଚଦର ଘୋଡ଼େଇ ଦେଇକି ଆସି, ସେ ଶୋଇଛି।
ପଇସା ସେଟା ଦେଲ, ମୁଁ
ଏଇଠି ସେ ଶୋଇଛି ଲୋ, ଏଇଠି ଧନ, ଏ ଧନ। ଆଉ ତୁ ଗଲେ ଏଇନା ଉଠେଇକି ଆଣିବୁ ଆଉ। ହଁ ବେଙ୍ଗୁଲି, ତୁ ଭଲ ଗୋପାଳ ଭାଇ।
ବୋଉ ଏରା ଦେଇଛି, କଣ ଏଟା କହନ୍ତି, ଖମ୍ବ ଆଳୁ। ଛି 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 ଛି।
ତମ ବାଡ଼ି ଖୁମ୍ବାଳୁ?
ନାଇଁ, ମାନେ ଆଣିକି ଆଇଛି।
ଧନ, ଏ ଧନ, ଧନ।
ବଙ୍କା ବଙ୍କା।
କୋଉଠୁ ଲୋ? ଏ ହେ, କିଏ ପକେଇଲା? କିଏ ଲୋ? ଏ ହେ, ହଁ, ତୁ ଏଠି କଣ କରୁଛୁ?
କଣ ଖାଇବୁ?
ହଁ, ବାଡ଼ି ଧରିକି ଆସିଗଲେ।
ଏ ବୋଉ, କଣ କିଲୋ?
କାଇଁ?
ଆମେ ସବୁ ଦେଖାଯାଉଛୁ?
ବାଡ଼ି ଧରିକି ବୁଲୁଥା।
ଆମେ ସବୁ ଦେଖାଯାଉଛୁ? କିଏ କିଏ ଦେଖାଯାଉଛୁ ଦେଖିଲୁ? କିଏ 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 କିଏ?
ମାମା ଆଉ ଏଇ ଯୋଉ ଗାଡା ଟିକେ ମାମୁ।
ଟିକି ମାମା, ଆଉ କିଏ?
ଆଉ
ଆଉ ବେଙ୍ଗୁଲି?
ଆଉ ଇଏ ହଉଛି ଦିଦି, ସେ ମାମୁଁ।
ମାମୁ।
ଲାଗନା ଲାଗନା।
ଅଜାଙ୍କୁ କହିଥିଲି, ତମେ ଶୁଣିନା? ଅଜା କହିନାହାନ୍ତି।
ରହ, ଅଜା ତ ଗଲେଣି ବର୍ତ୍ତମାନ। ଆଉଥରେ କୁହ, ଷ୍ଟାର୍ଟ ଆରମ୍ଭରୁ।
ହଁ, ଚାଲୁ, କହ କେମିତି କ'ଣ ହେଲା, କ'ଣ ଦେଖିକି ଏ ଟିଙ୍ଗାକୁ ଭଲ ପାଇଲ?
ସେ ତ ରହିଲା ଏଟେ, ଇଏ ତ ରହିଲା ଏଟେ, ଭଲ ପାଇଲେ କୋଉଠି?
ଏଇଠି ବାଙ୍କିରେ, ସାଙ୍ଗ ଘରକୁ ଆସିଥିଲି।
ତୁ ଆଇଥିଲୁ?
ଏ ଯେ ଇଏ ଟିଙ୍ଗାକୁ କେମିତି ଭଲ ପାଇଲ?
ହଁ, କିଏ କାହାକୁ ଆଗ କଥା କଥା?
କଥା ସିଏ କାନ୍ଧରେ ପୁଅ ହାତ ପକେଇବନି।
ଏ ଉଠୁ ଉଠୁ, ଫଟୋ ଉଠା ହଉଛି ଆମର, ଆଗରୁ ଉଠୁ। ହଁ, ଚାଲୁ। ଏ ଭାଇନା, ଆଗରୁ ଉଠ। ଭାଇନା, ଭାଇନା, ଆଗରୁ ଉଠ। ଓହୋ, ରୋଷେଇ ହଉଛି।
ଚିଲି କୋବିଟା ବସିଛି।
ଆରେ ହୋ, ସବୁ ଖାଲି ଆଗକୁ ଆସୁଛ ଆଉ।
ଅନା ଅନା ବାବୁ, ଅନା, ତୁ ସେଇଠି କର।
ଇସ୍, ବଢିଆ। ଆଉ ଲୁଲୁ କହିଲା, ଲୁଲୁ ମୋବାଇଲ ଫଟୋ ଉଠେଇବ। ନାଇଁ, ସେ ଖାଉନି ତ ମିଠା ଜିନିଷ, ସେ କାହିଁକି?
ତଳେ ପଇଲା। ହଁ, ଦେଖନ୍ତୁ, କେହି ଯାଉନାହାନ୍ତି।
ଆମର ଭୋଜି ଖାଇବା ସରିଛି କି ନାହିଁ, ଏଠି ମାଙ୍କଡ଼ ଫୌଜ ପୁରା ମାନେ ଉପସ୍ଥିତ ହେଇସାରିଲେଣି ଭୋଜି ଖାଇବା ପାଇଁ। ଆଉ ସେମାନଙ୍କର ମାଡ଼ଗୋଡ଼ି ଦେଖି ମୀରା ପୁରା ଡରିକି କାକୁସ୍ତ। ତ ଚାଲନ୍ତୁ ଦେଖିବା, ତାଙ୍କର ମାଡ଼ଗୋଡ଼ିକୁ ବି ଏନ୍ଜୟ କରିବା। ଆଜିର ଏ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆମର ଫ୍ୟାମିଲି ପିକନିକ୍ ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହେବ ଆପଣମାନଙ୍କ ସହିତ ଏକ ନୂଆ ବ୍ଲଗ୍ରେ। Till then, take care, bye.